रघुबरं सीतापति सुन्दरम्। काकुत्स्थं करुणाकरं गुणनिधि विप्रप्रिय धार्मिकम्। राजेन्द्रं सत्यसन्धं दशरथतनयं श्यामलं शान्तमूर्तिं वन्दे लोकाभिरामं रघुकुलतिलकं राघवं रावणारि, राघवं रावणारि, राघवं रावणारि, राघवं रावणारि। बोले सियावर रामचंद्र की पवन पुत्र वीर हनुमान की
जय। जय।
ମା ବୀଣାପାଣି ଅଭୟଦାୟିନୀ, ମା ବୀଣାପାଣି ଅଭୟଦାୟିନୀ, ମଙ୍ଗଳମୟୀ ମା ଜନନୀ, ମା ମଙ୍ଗଳମୟୀ ମା ଜନନୀ। ମଙ୍ଗଳ ଲଗନେ କରୁ ତୋ ବନ୍ଦନା, ମଙ୍ଗଳ ଲଗନେ କରୁ ତୋ ବନ୍ଦନା, ଜୟ ମାଗୋ ବିଦ୍ୟା ପ୍ରଦାୟିନୀ, ମଙ୍ଗଳମୟୀ ମା ଜନନୀ, ମା ମଙ୍ଗଳମୟୀ ମା ଜନନୀ। ମା ବୀଣାପାଣି। ଶ୍ଵେତବସ୍ତ୍ରବାସିନୀ ଗୋ ତୁ ବ୍ରହ୍ମସ୍ୱରୂପା, ତେଜବନ୍ତୀ ସୁଶୋଭନ ଜଗତ ପାଳିକା। ସୁର ନର ମୁନି ଜନ କରନ୍ତି ବନ୍ଦନା, ଆସ ମାଗୋ ଭାଗ୍ୟ ଦେବୀ କରୁନି।
वीर हनुमान की, उमापति महादेव की, पार्वती माता की, बोले जगन्नाथ स्वामी की, सुभद्रा मैया की, बलभद्र जी की, बोले वृंदावन बिहारी लाल की, राधा रानी की, ग्रामरे इष्ट देवा देवी की। सुंदरकांड प्रथम अध्याय। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁରପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଯା ଟେକ। ଜଗତ ଈଶ୍ୱର ପ୍ରଭୁ ସୁରଗୁରୁ ମାୟା ନର ରୂପ ହରି ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶ୍ରୀ। ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣତ ପ୍ରିୟ ଭକ୍ତବୃନ୍ଦ, ଆଜି ଆପଣମାନେ ସମସ୍ତେ ଆମର এই ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶ୍ରବଣ କରୁଛନ୍ତି ବା ଶୁଣୁଛନ୍ତି ସୁନ୍ଦରକାଣ୍ଡ ପାରାୟଣ। ଭଗବାନଙ୍କ ଅପାର କୃପାରୁ ଆଜି ସମସ୍ତଙ୍କୁ ଗୋଟିଏ ସୁନ୍ଦର ସୁଯୋଗ ମିଳିଛି ଆଜିର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହି ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ। ତେଣୁକରି ଏଠାରେ ଉପସ୍ଥିତ ଥିବା ମା, ମାଉସୀ, ବାପା, ଭାଇ ଏବଂ ଭକ୍ତବୃନ୍ଦ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ପବିତ୍ର ମନରେ, ଭକ୍ତି ମନରେ ଆଜିର ଏଇ ସୁନ୍ଦରକାଣ୍ଡ ପାରାୟଣ ଶ୍ରବଣ କରିବେ। ଆଜି ରାହୁଲର ଜନ୍ମଦିନ ଉପଲକ୍ଷେ ଆୟୋଜନ ହେଇଛି ସୁନ୍ଦରକାଣ୍ଡ ପାରାୟଣ। ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାର୍ଯ୍ୟକ୍ରମ। ଆପଣମାନେ ହୁଏତ ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏବଂ ମୋବାଇଲରେ ପାରାୟଣ କାର୍ଯ୍ୟକ୍ରମ ଦେଖିଥିବେ। ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କ ଏଇ ଅଞ୍ଚଳରେ ଆପଣମାନେ ସମସ୍ତେ ଦେଖିବାକୁ ସୁଯୋଗ ପାଇଛନ୍ତି ସୁନ୍ଦରକାଣ୍ଡ ପାରାୟଣ। ତେଣୁକରି ସମସ୍ତଙ୍କୁ ନିବେଦନ, ସମସ୍ତେ ଧ୍ୟାନର ସହିତ ପବିତ୍ର ମନରେ, ଭକ୍ତି ମନରେ ଆଜିର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଆମ ସମସ୍ତଙ୍କ ସାଙ୍ଗରେ ମିଶି ଭଗବାନଙ୍କ ନାମ ନେବେ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆପଣମାନେ ମଧ୍ୟ ଆମ୍ଭମାନଙ୍କ ସାଙ୍ଗରେ ମିଶି ଭଗବାନଙ୍କ ନାମ ନିଅନ୍ତୁ। ସମସ୍ତଙ୍କୁ ମୋର ନିବେଦନ, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସୁନ୍ଦରକାଣ୍ଡର ଅବଶିଷ୍ଟାଂଶ ଶ୍ରବଣ କରିବେ, ଶୁଣିବେ। ତା ପୂର୍ବରୁ ଶୁଣିବେ ଗୋଟିଏ ସୁନ୍ଦର ସମ୍ବଲପୁରୀ ଭଜନ। ଶ୍ରୀ ରାଧେ।